ମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 8 ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, 6.02 ଗୁଣନ 10ର ଘାତ -11ର ସାଂଖ୍ୟିକ ମାନ କେତେ? ଉତ୍ତର, 6.02 ଗୁଣନ 10ର ଘାତ -11 ହେଲେ କେତେ ହେବ? 0.0000000000602। ବୁଝିଗଲା? 2 ନମ୍ବର ପ୍ରଶ୍ନ, 700 ଗ୍ରାମ 3 କିଗ୍ରାର ଅନୁପାତ କେତେ? 700 ଗ୍ରାମ ବାଇ 3 କିଗ୍ରା ଇକ୍ୱାଲ୍ 700 ଗ୍ରାମ ବାଇ 3000 ଗ୍ରାମ ଇକ୍ୱାଲ୍ 7 ବାଇ 30, ଯେଉଁଟା ହେଲା 7:30। 3 ନମ୍ବର ପ୍ରଶ୍ନ, 2/3, 3/4, 4/5ର ଚତୁର୍ଥ ସମାନୁପାତି କେତେ? 2/3 ହରଣ 3/4 ଇକ୍ୱାଲ୍ 4/5 ହରଣ ଏକ୍ସ ଇମ୍ପ୍ଲାଇ that 2/3 ଗୁଣନ 4/3 ଇକ୍ୱାଲ୍ 4/5 ଗୁଣନ 1 ବାଇ ଏକ୍ସ ଇକ୍ୱାଲ୍ ହେଇଗଲା 8/9 ଗୁଣନ 4 ବାଇ ଏକ୍ସ ଇକ୍ୱାଲ୍ ଟୁ 40 ଏକ୍ସ ଇକ୍ୱାଲ୍ 36। ତାହେଲେ ଏକ୍ସ ହେଲା 36 ବାଇ 40 ମାନେ 9/10। ଅତଏବ ଚତୁର୍ଥ ସମାନୁପାତି ହେଲା 9/10। 4 ନମ୍ବର ପ୍ରଶ୍ନ, 5ଟି ଲଣ୍ଠନ ଦୈନିକ 5 ଘଣ୍ଟା ଜଳି ଦିନରେ 1250 ମିଲିଲିଟର ତେଲ ଖର୍ଚ୍ଚ ହୁଏ। 10ଟି ଲଣ୍ଠନ ଦୈନିକ 10 ଘଣ୍ଟା ଜଳି 10 ଦିନରେ କେତେ ତେଲ ଖର୍ଚ୍ଚ ହୁଏ? 5ଟି ଲଣ୍ଠନ ଦିନକୁ 5 ଘଣ୍ଟା ଜଳିଲେ କେତେ? 1200 ଟଙ୍କା ମିଲିଲିଟର ତେଲ ଖର୍ଚ୍ଚ ହେବ। ତାହେଲେ 5ଟି ଲଣ୍ଠନ ଦିନକୁ 5 ଘଣ୍ଟା ଜଳିଲେ 10 ଦିନରେ କେତେ ହେବ? 1250 ଗୁଣନ 2 ସମାନ 2500 ମିଲିଲିଟର ତେଲ ଖର୍ଚ୍ଚ ହୁଏ। ତାହେଲେ 5ଟି ଲଣ୍ଠନ ଦୈନିକ 10 ଘଣ୍ଟା ଜଳିଲେ 10 ଦିନରେ କେତେ ଖର୍ଚ୍ଚ ହେବ? 2500 ମିଲିଲିଟର ଗୁଣନ 2 ସମାନ 5000 ମିଲିଲିଟର ସମାନ 5 ଲିଟର ତେଲ ତାହେଲେ ଆବଶ୍ୟକ। 5000 ମିଲିଲିଟରଟା କେତେ? 1 ମିଲିଲିଟର ଏକ ସରି 1000 ମିଲିଲିଟରଟା 1 ଲିଟର, ସେଥିପାଇଁ 5000 ମିଲିଲିଟରଟା ହେଇଗଲା 5 ଲିଟର ଆବଶ୍ୟକ। ବୁଝିହେଲା? 10ଟି ଲଣ୍ଠନ ଦୈନିକ 10 ଘଣ୍ଟା ଜଳିଲେ 10 ଦିନରେ 5 ଗୁଣନ 10 ସମାନ 10 ଲିଟର ତେଲ ଆବଶ୍ୟକ। ବୁଝିହେଲା? ଯଦି 10ଟା ଲଣ୍ଠନ ଦିନକୁ 10 ଘଣ୍ଟା ଜଳିବ, ତାହେଲେ କେତେ ଲିଟର ତେଲ ଆବଶ୍ୟକ? 10 ଲିଟର। 5 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରେନ୍ 1/5 ମିନିଟରେ 120 ମିଟର ଯାଇପାରେ, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ? ଉତ୍ତର, ଟ୍ରେନ୍ ଯାଏ 1/5 ମିନିଟରେ 120 ମିଟର ଯାଏ, ତାହେଲେ ଟ୍ରେନ୍ 1 ମିନିଟରେ ଯିବ 120 ଗୁଣନ 5 ମିଟର ଇକ୍ୱାଲ୍ 600 ମିଟର ଯାଏ। ଟ୍ରେନ୍ ଯାଏ 60 ମିନିଟରେ 60 ଗୁଣନ ସରି 60 ମିନିଟରେ ଯାଉଛି, 600 ଗୁଣନ 60 ମିଟର ଇକ୍ୱାଲ୍ ଟୁ 36 କିଲୋମିଟର। 36 କିଲୋମିଟର ବାଟ ଯାଏ, ତାହେଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 36 କିଲୋମିଟର। 6 ନମ୍ବର ପ୍ରଶ୍ନ, 250 ମିଟର ଦୈର୍ଘ୍ୟ ଗୋଟିଏ ଟ୍ରେନ୍ ଲାଇନ୍ କଡ଼ର ଏକ ବତି ଖୁଣ୍ଟକୁ 1 ମିନିଟରେ ପାର ହୋଇଯାଏ, ତେବେ ସେ ଟ୍ରେନ୍ 10 କିଲୋମିଟର ରାସ୍ତାକୁ କେତେ ସମୟରେ ପାର? ଯଦି 250 ମିଟର ଦୈର୍ଘ୍ୟର ଗୋଟେ ଟ୍ରେନ୍ଟା ଏକ ବତି ଖୁଣ୍ଟକୁ 1 ମିନିଟରେ ପାର ହେଉଛି, ତାହେଲେ 10 କିଲୋମିଟର ରାସ୍ତାକୁ କେତେ ସମୟରେ ପାର ହେବ ନା କି? କ'ଣ କହିବା ଉତ୍ତର? ଟ୍ରେନ୍ ଏକ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ନିଜ ବେଗରେ ଅତିକ୍ରମ କରିବା। ତାହେଲେ ଟ୍ରେନ୍ଟି 1 ମିନିଟରେ କେତେ ଯାଉଛି? 250 ମିଟର। ତାହେଲେ ଟ୍ରେନ୍ଟି 4 ମିନିଟ୍ ଯିବ କେତେ? 250 ଗୁଣ 4 ସମାନ 1000 ମିଟର, ଯେଉଁଟାକି 1 କିଲୋମିଟର। ତାହେଲେ ଟ୍ରେନ୍ଟି 1 କିଲୋମିଟର ଯିବାକୁ ଲାଗେ କେତେ ସମୟ? କେତେ ଲାଗିବ? 4 ମିନିଟ୍। ତାହେଲେ ଟ୍ରେନ୍ଟି 10 କିଲୋମିଟର ଯିବାକୁ ଲାଗେ 4 ଗୁଣନ 10 ମିନିଟ୍ ଇକ୍ୱାଲ୍ ଟୁ 40 ମିନିଟ୍। ତାହେଲେ 10 କିଲୋମିଟର ଅତିକ୍ରମ କରିବା ଲାଗି 40 ପ୍ଲସ୍ 1 ମିନିଟ୍ ସମାନ କେତେ ସମୟ ଲାଗିବ? 41 ମିନିଟ୍ ଲାଗିବ। ବୁଝିହେଲା? ତାପରେ 7 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ନୌକା ସ୍ରୋତର ଅନୁକୂଳରେ 1 ଘଣ୍ଟାରେ 12 କିଲୋମିଟର ଯାଏ, ମାତ୍ର ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ ଯାଏ 4 କିଲୋମିଟର। ନୌକାଟି ସ୍ଥିର ଜଳରେ 4 କିଲୋମିଟର ବାଟକୁ କେତେ ସମୟରେ ଅତିକ୍ରମ କରିବ? ନୌକାର ବେଗ ପ୍ଲସ୍ ସ୍ରୋତର ବେଗ କେତେ ହେବ? 5 କିଲୋମିଟର ବାଇ ଘଣ୍ଟା। ତାହେଲେ ନୌକାର ବେଗ ମାଇନସ୍ ସ୍ରୋତର ବେଗ 4 କିଲୋମିଟର ବାଇ ଘଣ୍ଟା ଯୋଗ କଲେ ହେବ ଦୁଇଟି ନୌକାର ବେଗ 16 କିଲୋମିଟର ବାଇ ଘଣ୍ଟା। ତାହେଲେ ସ୍ଥିର ଜଳରେ ନୌକାର ବେଗ 8 କିଲୋମିଟର ବାଇ ଘଣ୍ଟା। ସ୍ଥିର ଜଳରେ 4 କିଲୋମିଟର ଯିବାକୁ ଲାଗିବ 1/2 ଘଣ୍ଟା ଇକ୍ୱାଲ୍ ଟୁ 30 ମିନିଟ୍। 8 ନମ୍ବର ପ୍ରଶ୍ନ, ଜଣେ ବେପାରୀ ପ୍ରଥମ ଦିନ 25 ଶତକଡ଼ା ଲାଭ କଲା, ସେ ଦ୍ୱିତୀୟ ଦିନ 25 ଶତକଡ଼ା କ୍ଷତି କଲା, ତାହେଲେ ସେ 2 ଦିନରେ ଶତକଡ଼ା କେତେ ଲାଭ ବା କେତେ କ୍ଷତି କଲା? ମନେକର ବେପାରୀ ପାଖରେ 100 ଟଙ୍କା ଥିଲା, ପ୍ରଥମ ଦିନ 25 ଶତକଡ଼ା ଲାଭ କରିବାରୁ ହେଲା 175 ଟଙ୍କା, ତାହେଲେ ଦ୍ୱିତୀୟ ଦିନ 25 ଶତକଡ଼ା କ୍ଷତି କରିବାରୁ ହେଲା 125 ଗୁଣନ 75 ବାଇ 100 ଇକ୍ୱାଲ୍ ଟୁ 5 ଗୁଣନ 75 ବାଇ 4 ଇକ୍ୱାଲ୍ ଟୁ 375 ବାଇ 4, ଯେଉଁଟାକି ହେଲା 93.3 ବାଇ 4। ତାହେଲେ ମୋଟ କେତେ କ୍ଷତି ହେଲା?
100 ମାଇନସ୍ 93.3/4 ସମାନ 6.1/4। ଅତଏବ ଆମର ଏତିକି ଶତକଡ଼ା ହିଁ କ୍ଷତି ହେଲା। କେତେ? 6.1/4। 5 9 ନମ୍ବର ପ୍ରଶ୍ନ, ତିନୋଟି ଆମ୍ବ ଯେତେ ଦାମରେ କିଣାଗଲା, 25ଟି ଆମ୍ବକୁ ସେତିକି ଦରରେ ବିକ୍ରି କରାଗଲା, ତାହେଲେ ଶତକଡ଼ା କେତେ ଲାଭ ହେଲା? ତିନିଟି ଆମ୍ବକୁ ଆମେ ଯେତିକି ଦାମରେ କିଣିଥିଲେ, 25ଟି ଆମ୍ବକୁ ସେତିକି ଦରରେ ବିକିଲେ, 30ଟି ଆମ୍ବକୁ। ଉତ୍ତର, 30 25ର ଲସାଗୁ ବାହାର କଲେ 150। ମନେକର 30ଟି ଆମ୍ବକୁ 150 ଟଙ୍କାରେ କିଣିଲା, ଅତଏବ ଏକଟି ଆମ୍ବର କିଣା ଦାମ କେତେ? 150 ବାଇ 30 ସମାନ ହେଲା 5 ଟଙ୍କା। ତାହେଲେ 25ଟି ଆମ୍ବର ବିକ୍ରି ଦାମ କେତେ ହେବ? 25ଟି ଆମ୍ବକୁ ଆମେ ଯେଉଁ ବିକ୍ରି କରିବା, କେତେ ହେଲା? 150 ଟଙ୍କା। କାହିଁକିନା ଆମେ କହିଥିଲେ କି ଆମେ ଯେତେ ଟଙ୍କାରେ କିଣିଥିଲେ 30ଟି ଆମ୍ବକୁ 25 ଟଙ୍କାରେ, ଆମେ ସେତିକି ଟଙ୍କାରେ 25ଟି ଆମ୍ବକୁ ବିକିଥିଲେ, ହଁ କି ନାହିଁ? ତାହେଲେ ହେବ ଏକଟି ଆମ୍ବର ବିକ୍ରି ଦାମ 150 ବାଇ 25 ଇକ୍ୱାଲ୍ 6 ଟଙ୍କା। ଅତଏବ ଲାଭ କେତେ ହେଲା? 6 ଟଙ୍କା ମାଇନସ୍ 5 ଟଙ୍କା ସମାନ 1 ଟଙ୍କା। ତାହେଲେ 5 ଟଙ୍କାରେ ଲାଭ କେତେ? 1 ଟଙ୍କା। ତାହେଲେ ଶତକଡ଼ା କେତେ ଲାଭ ହେବ? 1/5 ଶତକଡ଼ା, 1/5 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 20% ଲାଭ ହେଲା। ବୁଝିଲେ? 10 ନମ୍ବର ପ୍ରଶ୍ନ, ଶତକଡ଼ା 12.1/2 ଶତକଡ଼ା ହାର ସୁଧରେ କେତେ ବର୍ଷରେ କୌଣସି ମୂଳଧନ ସୁଧ ସହ 3 ଗୁଣ ହୋଇଯିବ? ମୂଳଧନ ସୁଧ ସହ 3 ଗୁଣ ହେବା ଅର୍ଥ ମୂଳଧନର 2 ଗୁଣ ପରିମାଣ ସୁଧ ହେବ। ମୂଳ କ'ଣ ହେବ ଦେଖ, ମୂଳଧନର 2 ଗୁଣ ପରିମାଣ ସୁଧ ହେବ। ଯଦି ମୂଳଧନ ଯେତିକି, ତାର 2 ଗୁଣ ପରିମାଣଟା ସୁଧ ହେବ। ତାହେଲେ 100 ଟଙ୍କାର ଏକ ବର୍ଷକୁ ସୁଧ ହେଲା 12.1/2। 100 ଟଙ୍କାର ସୁଧ କେତେ ବର୍ଷକୁ? 12.1/2, ଯେଉଁଟାକି ହେଲା 25/2। ତାହେଲେ 25 ଟଙ୍କା ସୁଧ ହୁଏ ଏକ ବର୍ଷରେ, ସରି, 25/2 ଟଙ୍କା ସୁଧ ହେଉଛି ଏକ ବର୍ଷରେ। ତାହେଲେ 25 ଟଙ୍କା ସୁଧ ହେବ 2 ବର୍ଷରେ, ହଁ କି ନାହିଁ? ନା, ଅଧା ଯଦି ଏକ ବର୍ଷରେ ହେଉଛି, ତାହେଲେ 25 ଟଙ୍କାଟା ହେଇଗଲା 2 ବର୍ଷରେ। ତାହେଲେ 200 ଟଙ୍କା ସୁଧ ହେବ, 200 ଟଙ୍କା ସୁଧ ହେବ 2/25 ଗୁଣ 200 ସମାନ 16 ବର୍ଷରେ। କେତେ ବର୍ଷରେ? 16 ବର୍ଷରେ। 11 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକାର ପାଣିକୁଣ୍ଡର ଭିତର ଚଟାଣର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 2 ମିଟର। ଏଥିରେ 7.1/2 କିଲୋମିଟର ଲିଟର ଜଳ ରହିପାରେ। ତାହେଲେ କୁଣ୍ଡର ଗଭୀରତା କେତେ? ଉତ୍ତର, 7.1/2 କିଲୋଲିଟର ଜଳ ରହେ 7.1/2 ଘନ ମିଟର ସ୍ଥାନରେ। ଅତଏବ କୁଣ୍ଡର ଘନଫଳ ତାହେଲେ କେତେ? 7.1/2 ଘନ ମିଟର ଇକ୍ୱାଲ୍ ଟୁ 15/2 ଘନ ମିଟର। ତାହେଲେ ଅତଏବ କୁଣ୍ଡର ଗଭୀରତା 1/2 ଗୁଣନ 2 ଗୁଣନ 5 ମିଟର ଇକ୍ୱାଲ୍ ଟୁ 3/4 ମିଟର, ଯେଉଁଟା ହେଲା 75 ସେଣ୍ଟିମିଟର। 12 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ଅଧିକ। ଏହାର ପରିସୀମାକୁ ଲାଗି ବାହାର ପଟେ 1 ମିଟର ଓସାର ବିଶିଷ୍ଟ ରାସ୍ତା ଅଛି। ଯଦି ରାସ୍ତାର କ୍ଷେତ୍ରଫଳ 72 ବର୍ଗମିଟର ହୁଏ, ତେବେ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଉତ୍ତର, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 2 ମିଟର। ତାହେଲେ ବାହାର ପଟେ 2 ମିଟର ଓ ଓସାର ରାସ୍ତା ଅଛି। ବାହାର ଆୟତକ୍ଷେତ୍ରର ପ୍ରସ୍ଥ x plus 2 plus 2 equal x plus 2 metre, ଦୈର୍ଘ୍ୟ ହେଲା x plus 2 plus 2 plus 2 equal x plus 6 metre। ଅତଏବ ରାସ୍ତାର କ୍ଷେତ୍ରଫଳ ଏକ୍ସ ପ୍ଲସ୍ 4 ଗୁଣନ ଏକ୍ସ ପ୍ଲସ୍ 6 ମାଇନସ୍ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ବର୍ଗ ମିଟର। ତାହେଲେ x square plus 6 x plus 4 x plus 24 minus x square minus 2 x ବର୍ଗ ମିଟର, ଯେଉଁଟାକି ହେଇଗଲା 8 x plus 24। 8 x plus 24 equal to 72। ତାହେଲେ 8 x equal to 72 equal to 24 equal to 48। ବୁଝିଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 48/8 ଇକ୍ୱାଲ୍ ଟୁ 6। ତାହେଲେ ପ୍ରସ୍ଥ ଯଦି 6 ମିଟର ହୁଏ, ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ, ଦୁଇଟା ମିଶିବ। ତାହେଲେ 6 ପ୍ଲସ୍ 2 ସମାନ 8 ମିଟର। 13 ନମ୍ବର ପ୍ରଶ୍ନ, ଏକ ଷଡ଼ଭୁଜ ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଉତ୍ତର, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ 6 ସମାନ 60 ଡିଗ୍ରୀ। ଅତଏବ ଏହାର ପ୍ରତ୍ୟେକ କୋଣର ପରିମାଣ କେତେ ହେବ ତାହେଲେ? 60 ମାଇନସ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 120 ଡିଗ୍ରୀ। 14 ନମ୍ବର ପ୍ରଶ୍ନ, ବାଇଗଣ ଦର 20% ବଢ଼ିଯିବାରୁ ଜଣେ ବେପାରୀ 30 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ବାଇଗଣ କମ୍ କିଣିପାରିଲା। ତାହେଲେ 2 କିଗ୍ରା କମ୍ କିଣୁଛି, ତାହେଲେ ବର୍ତ୍ତମାନ ବାଇଗଣ କିଗ୍ରା ପ୍ରତି ଦର କେତେ? ବାଇଗଣ ଦର 20% ବଢ଼ିବାରୁ 30 ଟଙ୍କାରେ ବଢ଼ିଲା, 30 ଗୁଣନ 20 ବାଇ 100 ସମାନ 6 ଟଙ୍କା ହେଲା। ବର୍ତ୍ତମାନ ବାଇଗଣ 2 କିଗ୍ରାର ଦାମ 6 ଟଙ୍କା। ତାହେଲେ 1 କିଗ୍ରା ବାଇଗଣ ଦାମ କେତେ ହେବ? 6 ବାଇ 2 ସମାନ 3 ଟଙ୍କା। 15 ନମ୍ବର ପ୍ରଶ୍ନ, 9989 ଗୁଣନ 9989କୁ ସଂକ୍ଷେପରେ ଲେଖିବା। ଆଧାର ବିଚଳନ 9989ରେ 10,000 ହେଲା କେତେ? 1000 1 1। ଆଧାର ଚାରୋଟି ଶୂନ ହେତୁ ଗୁଣଫଳର ଦକ୍ଷିଣ ଭାଗ ଚାରି ଅଙ୍କ ବିଶିଷ୍ଟ। ତାହେଲେ କେତେ ହେବ? 9989 ପ୍ଲସ୍ 11 ସ୍ଲାସ୍ 11 ଗୁଣନ 11। ତାହେଲେ ହେଲା 99780121 ହେଇଯିବ। କେତେ ଉତ୍ତର? 99780121।